ଚିନ୍ତାରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ବାରମ୍ବାର ତାଙ୍କର ଖରାପ ଖେଳ ପ୍ରଦର୍ଶନ ହେବାରୁ ସେ ନିଜେ ଟିମ୍ରୁ ବାହାରି ଯାଇଛନ୍ତି। ଏଭଳି ସ୍ଥିତିରେ ସେ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତ 5ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏଥିରେ ଭାରତ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ କଙ୍ଗାରୁ ଟିମ୍ 3ଟିରେ ବିଜୟୀ ହୋଇଥିଲା। ଭାରତର ଖରାପ ପ୍ରଦର୍ଶନ ପାଇଁ ରୋହିତ ନିଜକୁ ଦାୟୀ କରି ଶେଷ ମ୍ୟାଚ୍ ଖେଳିନଥିଲେ। ହେଲେ ଏତିକିରେ ତାଙ୍କର ସମସ୍ୟା ଦୂର ହୋଇନାହିଁ। ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ସନ୍ନ୍ୟାସ ନେଇଯିବା ଦରକାର ବୋଲି ଚର୍ଚ୍ଚା ହେଉଛି। ରୋହିତ କିନ୍ତୁ ଏଭଳି କଥାକୁ ନାପସନ୍ଦ କରିଛନ୍ତି। ଇରଫାନ ପଠାନଙ୍କ ସହ କଥାବାର୍ତ୍ତା ବେଳେ ନିଜ ମନ କଥା କହିଛନ୍ତି। ଏବେ ତାଙ୍କ ସମୟ ଖରାପ ଚାଲିଛି, ଆଗାମୀ ଦିନରେ ସେ ନିଶ୍ଚୟ ଭଲ ଖେଳିବେ ବୋଲି କହିଛନ୍ତି। ସେହିପରି ଆଉ କିଛି ଦିନ ପରେ ରଣଜୀ ସିଜନ ଆରମ୍ଭ ହେବ। ଏଥିରେ ରୋହିତ ଶର୍ମା ଖେଳିପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ନିଜ ଫର୍ମକୁ ଫେରି ପାଇବା ପାଇଁ ରୋହିତ ପୁଣି ଖେଳିବେ ବୋଲି ଫ୍ୟାନ୍ସମାନେ କହିଛନ୍ତି। ଏତେ ବଡ଼ କ୍ରିକେଟର ପୁଣି ରଣଜୀକୁ ଫେରିବା ଠିକ୍ ନୁହେଁ ବୋଲି କେତେକ ଖେଳାଳି କହିଛନ୍ତି। ରୋହିତଙ୍କ ମନୋବଳ ଦବି ଯାଇଛି। ଏଭଳି ସ୍ଥିତିରେ ତାଙ୍କ ମାନସିକ ଅବସ୍ଥାକୁ ସୁଧାରିବାକୁ ହେବ। ଯଦି ସେମିତି ହୋଇପାରିଲା, ତେବେ ସେ ପୁଣି କ୍ରିକେଟକୁ ଫେରି ବହୁ ସ୍କୋର କରିବେ। ସେପରି ବିରାଟ କୋହଲି ମଧ୍ୟ ଖରାପ ଖେଳିଛନ୍ତି। ସେ ମଧ୍ୟ ରଣଜୀ ଖେଳିଲେ ଭଲ ବୋଲି କିଛି କ୍ରିକେଟର ମନ୍ତବ୍ୟ ଦେଇଛନ୍ତି। ରୋହିତ ଓ ବିରାଟ ଦେଶ ପାଇଁ ବହୁତ ଭଲ ଖେଳିଛନ୍ତି। ହେଲେ ଗତ କିଛି ମାସ ହେଲା ସେମାନେ ଆଉ ଭଲ ଖେଳି ପାରୁନାହାନ୍ତି। ତେଣୁ ସେମାନେ ପୁଣି ଥରେ ଭଲ ଭାବେ ଅଭ୍ୟାସ କରି ଟିମ୍କୁ ଫେରିଲେ ଭାରତ ପାଇଁ ମଙ୍ଗଳ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।